ଇଏ କ'ଣ ସାସା?
ବାପା, ମୁଁ କାଲି ସ୍କୁଲକୁ ଯାଇନଥିଲି।
ମୁଁ ଜାଣିଛି ତୁ ଗୋଟେ ମିଛ ବାହାନା କରି ଘରେ ରହିଯାଇଥିଲୁ, କାହିଁକି ନା ତୁ ଟିଭି ଦେଖିବାକୁ ଚାହୁଁଥିଲୁ। ମୁଁ ସତ କହିଲି ନା?
କିନ୍ତୁ ବାପା, ମତେ ଛୁଟି ଦରଖାସ୍ତ ଦେଖିବାକୁ ପଡ଼ିବ।
ଠିକ୍ ଅଛି, ତୁ ଯାହା କରିଛୁ ମୁଁ ଲେଖିଦେବି।
ନାଇଁ ବାପା, ମୋର ଜୋରେ ପେଟ କାଟୁଥିଲା ବୋଲି ଲେଖିଦବ ତ?
ମିଛ କଥା ସାସା।
ପ୍ଲିଜ ବାପା।
ଚୁପଚାପ ଏଇଠି ବସ। ତୁ ବି ସାଇନି, ପ୍ରଥମେ ଏ କାହାଣୀଟି ଶୁଣ, ତାପରେ ମତେ ଯାଇ କହିବ।
ଇଏ କାହାଣୀ ଶୁଣିବା।
କୌଣସି ଏକ ସମୟରେ ଜଙ୍ଗଲରେ କୋକିଶିଆଳିଟିଏ ରହୁଥିଲା। ତା ନାଁ ଥିଲା ଫିଲ୍ବି। ସିଏ ଗୋଟିଏ ଛୋଟ ଘରେ ରହୁଥିଲା। ବର୍ତ୍ତମାନ ଫିଲ୍ବି ଧନୀ ହୋଇଯାଇଥିଲା। ତା ପାଖରେ ଦାମିକିଆ ଲୁଗାପଟା ଏବଂ ମନୋରଞ୍ଜନର ସବୁ ସୁବିଧା ଥିଲା। କିନ୍ତୁ ସିଏ ଜମା ସଚୋଟ ନଥିଲା। ସିଏ ଭୁଲ ଉପାୟରେ ଟଙ୍କା ରୋଜଗାର କରୁଥିଲା। ଆଉ ଫିଲ୍ବି ଗୋଟେ ବଡ଼ ମିଛୁଆ ଥିଲା।
ଆରେ ଫିଲ୍ବି, ତମେ କେମିତି ଅଛ? ତମେ ତ ହାଲିଆ ଲାଗୁଛ।
ହଁ, ଆଜିକାଲି ମୋର ଦିନ ବହୁତ ହଇରାଣରେ କଟୁଛି। ମୋ ସ୍ତ୍ରୀ ରୋଗରେ ପଡ଼ିଛି, ବହୁତ ବଡ଼ ରୋଗ। ଏତେ ଦିନ ହେଲା ପଡ଼ିଛି ଯେ ତାର ଚିକିତ୍ସା ପାଇଁ ମୋ ପାଖରେ ଯାହା ଥିଲା ସବୁ ସାରିଦେଲି ମୁଁ।
ଓ ବିଚରା ଫିଲ୍ବି, ଏବେ ସେ କେମିତି ଅଛନ୍ତି? ଆରେ ନା ଫିଲ୍ବି, ଏ ପଇସା ନିଅ, ଦୟାକରି ମନା କରନି, ମୁଁ ତମକୁ ବାଧ୍ୟ କରୁଛି।
ଲା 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 ଲା। ଆଜି ଆଉ ଜଣକୁ ବୋକା ବନେଇଦେଲି। ଏଇଟା ହଉଛି ସବୁଠୁ ଭଲ ଜୀବନ। ହଁ, ଏବେ ଆରାମ କରିବି, ଆଉ କିଛି କରିବିନି। ଓ, ମୋ ସ୍ତ୍ରୀ ବହୁତ ବେମାର ଅଛି। ମୋ ପାଖରେ ଆଉ କିଛି ବି ପଇସା ନାହିଁ। ନା, ମୁଁ ତମଠୁ ପଇସା ନେଇପାରିବିନି, କିନ୍ତୁ ତମେ ଯଦି ବାଧ୍ୟ କରୁଛ।
କିନ୍ତୁ ସମସ୍ତେ ଜାଣନ୍ତି ଯେ ମିଛ କେବେ ଲୁଚି ରହେନା। ଦିନେ ଯେଉଁ ଯେଉଁ ପ୍ରାଣୀମାନଙ୍କୁ ଫିଲ୍ବି ବୋକା ବନେଇଥିଲା, ସମସ୍ତେ ଏକାଠି ହେଲେ।
ଆମ ସାଙ୍ଗ ଫିଲ୍ବିର ଖରାପ ସମୟ ଚାଲିଛି, ଚାଲ ତାକୁ ଯାଇ ଦେଖା କରିବା।
ହଁ, ତାକୁ ଟିକେ ଭଲ ଲାଗିବ।
ହଁ, ଚାଲ ଯିବା।
ଫିଲ୍ବି, ଆମେ ତମକୁ ଦେଖା କରିବାକୁ ଆସିଛୁ।
ଆରେ ନା, ଏମାନେ ସମସ୍ତେ କଣ ଏଠି?
ଫିଲ୍ବି ସାଙ୍ଗ, କବାଟ ଖୋଲ।
ଆମେ ଜାଣିଛୁ ତମେ ଭିତରେ ଅଛ। ଆମକୁ ଟିଭି ଶବ୍ଦ ଶୁଭୁଛି। ଆଶା କରୁଛି ସବୁ କିଛି ଠିକ ଥିବ।
ହଁ, ହୁଏତ ସେ କାନ୍ଦୁଥିବ ଆଉ ଦୁଃଖୀ ବି ଥିବ। ଘୋଡ଼ା, ତମେ ଟିକେ ଝରକା ଯାଇ ଦେଖିଲ।
ଫିଲ୍ବି ଭାଇ, ଓ କଣ ଏସବୁ?
କଣ ହେଲା? କଣ ଦେଖିଲ?
ସିଏ ଆମକୁ ବୋକା ବନେଇଲା। ତା ପାଖରେ ଏତେ ଟଙ୍କା ଅଛି।
ମତେ ଲାଗୁନି ତାର କି ସ୍ତ୍ରୀ ଥିବ।
ଚାଲ ତାକୁ ଟିକେ ବୁଦ୍ଧି ଶିଖେଇବା।
ହଁ, ନିଶ୍ଚୟ।
ନା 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 ନା, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ ପ୍ଲିଜ।
ସାସା, ମତେ ଲାଗୁନି ତୁ ଫିଲ୍ବି ପରି ହବାକୁ ଚାହିଁବୁ। ନାଇଁ ବାପା, ମୁଁ ସେମିତି ହବାକୁ ଚାହୁଁନି। ସତ କଥା ଲେଖିଦିଅ।
हाय, मी आहे शायनी. जर तुम्हाला मला असंच पाहायला आवडत असेल तर हा व्हिडिओ नक्की शेअर करा आणि हो, हा चॅनलही सबस्क्राईब करायला विसरू नका.